हाँ, बोलो। मेरे को आसमानी कलर को ले लिया।
ତା ଗୋଡ଼ ଖସୁଛି, ଶ୍ରଦ୍ଧାର ଗୋଡ଼ ଖସୁଛି, ଶ୍ରଦ୍ଧାର ଗୋଡ଼ ଖସୁଛି। ବ୍ରଣ ପୁରା ମୋ ମୁହଁ ସାରା।
ठीक है, चले नहीं ये सब चले।
କଲର କିଛି ଆଉ କିଛି ଅଲଗା ଅଛି। କଲରଟି ଭଲ ଲାଗୁଛି, କଲରଟି ଭଲ ଲାଗିବ।
ଏଇ କଲରଟା ସୁନ୍ଦର ହେଇଛି, କଲରଟା ବହୁତ ସୁନ୍ଦର ହେଇଛି।
हाँ, बोलो। मेरे को आसमानी कलर को ले लिया।
ତୋ ପାଇଁ ଏଠି ନାହିଁ ଏ ଶାଢ଼ୀ। ମୋର ସାଇଜ ନାହିଁ।
ପଛରେ ଆଉ। ଶ୍ରଦ୍ଧା, ଟିକେ ବୁଲିଲୁ। ତୋତେ ମାନିବନି। ଶ୍ରଦ୍ଧା ପାଇଁକି ଡ୍ରେସ୍ ଖୋଜା ଚାଲିଛି। ଶ୍ରଦ୍ଧା ପାଇଁ ଡ୍ରେସ୍ ବି ମିଳୁନି ପାତି ପାଇଁକି। ତ ମୋ ଝିଅ ଟ୍ରାଏଲ୍ ରୁମ୍ରେ ଅଛି, ପ୍ୟାଣ୍ଟ ପିନ୍ଧୁଛି।
ଆଉ କିଛି କଲର ଦେଖୁନ।
ସେଇଟା ହିଁ ଭଲ ଲାଗୁଛି, ଯୋଉଟା ମୁଁ ଆଣିଲି। ସେଇଟା ବଡ଼ ହବ ତୋତେ।
ଆଉ କିଛି କାଇଁ ମତେ ଧରିଲୁ ଚପଲ ମୋ ପାଇଁ କଣ?
ଦେଖ ଚପଲ। ହାଇ ଫ୍ରେଣ୍ଡସ୍, ଯେହେତୁ ମୁଁ ଆପଣଙ୍କୁ ଦେଖିଲେ ମୁଁ କୁଆଡ଼େ ଯାଇଥିଲି କ'ଣ ନାହିଁ, ଏଇଟା ମୁଁ ଆପଣଙ୍କୁ କହିବି ସକାଳେ ଦେଖିବି ମୁଁ କ'ଣ ଆଣିଛି, କାରଣ ରାତି 10ଟା ବାଜିଗଲାଣି ଆଉ ସାଇ ଦେଖିବା ପାଇଁ ପେସେନ୍ସ ବି ନାହିଁ। ଆଉ ମାର୍କେଟ ମୁଁ କାହିଁକି ଯାଇଥିଲି, କେଉଁଠିକି ଯାଇଥିଲି ଆଉ କ'ଣ ଆଣିଛି କ'ଣ ନାହିଁ, ମୁଁ ତା ଆପଣଙ୍କୁ ନିଶ୍ଚୟ ଦେଖେଇବି, ବଟ୍ ମର୍ଣ୍ଣିଂରେ ଦେଖେଇବି। ଗୁଡ଼୍ ନାଇଟ୍, ମର୍ଣ୍ଣିଂରେ ଆମେ କଥା ହେବା। ଚାଲନ୍ତୁ, କ'ଣ ଆଣିଛି ସସ୍ପେନ୍ସ ଅଛି, କ'ଣ କାହା ପାଇଁ ଆଣିଛି ଆଉ କେଉଁଥିପାଇଁ ଆଣିଛି, କେଉଁଠୁ ଆଣିଛି, କେଉଁ ଜିନିଷ ଆଣିଛି, ତାକୁ ନିଶ୍ଚୟ ଆପଣଙ୍କ ପାଖରେ ଦେଖେଇବି। ବାସ୍ ଏବେ ନୁହଁ, କାରଣ ଏବେ ମୋ ଟାଇମ୍ ଲେଟ୍ ହେଇଯିବ ଦେଖେଇଲା ବେଳକୁ। ମର୍ଣ୍ଣିଂରେ ମୁଁ ଆପଣଙ୍କୁ ସବୁ ଫୁଲ୍ ଭିଡ଼ିଓ ଦେଖେଇବି। ଚାଲନ୍ତୁ ଯିବା। Good night. Hi, hello, ନମସ୍କାର, ଗୁଡ୍ ଇଭିନିଂ। ସରି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମର୍ଣ୍ଣିଂରେ କହିଥିଲି ଦେଖେଇବି ବୋଲି, ବଟ୍ ଆଜି ଯେହେତୁ ଗୁରୁବାର, ଆପଣ ଜାଣିଛନ୍ତି ତ ଗୁରୁବାରରେ ମୋର ବହୁତ ସାରା କାମ ରହେ, ତ ଭଗବାନଙ୍କୁ ପୂଜା କରିସାରିଲି। ଏମିତି ଘରରେ ବି କଲର୍ ଦିଆଯାଉଛି, ତ ମାନେ ସେମାନଙ୍କ ପାଇଁ ଖାଇବା ବି ବନେଇବାର ଥିଲା। ତ ବହୁତ ଖରା ବି ଥିଲା ଏମିତିରେ, ଆଉ ମାନେ ଏତେ ଟାୟାର୍ଡ଼ ହେଇଥିଲି, ମାନେ ଶୋଇ ପଡ଼ିଥିଲି ଆସିକି। ଭାବିଲି ଆପଣଙ୍କୁ ଇଭିନିଂ ଟାଇମ୍ରେ ମୁଁ ଦେଖେଇବି କାଲିର କ'ଣ ସପିଂ ଥିଲା। କାଲି ଇଭିନିଂରୁ ଆଜି ଇଭିନିଂ ହେଇଗଲା, ସରି। ତ ବାସ୍ କାଲିର ଶାଢ଼ୀ କିଛି କଲେକ୍ସନ୍ ଅଛି, ଯେଉଁଟା ମୁଁ କୁଇନ୍ କଲେକ୍ସନ୍, ଆମ ଏଇ କଟକର ଗୌରୀଶଙ୍କର ପାର୍କର ସାମ୍ନା ଫ୍ରଣ୍ଟ ଗୋଟେ ମାନେ କୁଇନ୍ କଲେକ୍ସନ୍ର ଇଏ ଅଛି ମାର୍କେଟ ବିଲ୍ଡିଂ, ସେଇଠୁ ମୁଁ ଆଣିଛି। ସେଠି ସବୁ ପ୍ରକାର ଫ୍ୟାନ୍ସି ଶାଢ଼ୀ ଆଭେଲେବଲ୍। ଫ୍ୟାନ୍ସି ଶାଢ଼ୀ ହଉ, ପାଟ ଶାଢ଼ୀ, ଏବେ ଯେଉଁ ସବୁ ସିଲ୍କ ଶାଢ଼ୀ, ଯାହା ବି କିଛି ସବୁ ନ୍ୟୁର ସବୁ କଲେକ୍ସନ୍, ଶାଢ଼ୀର କଲେକ୍ସନ୍ ସେଠି ବହୁତ ଭଲ କଲେକ୍ସନ୍ ଶାଢ଼ୀର। ତ ସେଠି ମୁଁ କେବେ ଯାଇଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ସେଠି ଯାଇକି ଶାଢ଼ୀ ଆଣିଛି କୁଇନ୍ କଲେକ୍ସନ୍ରୁ। ଆଉ ମୋ ଝିଅର ସେଠି ତ କିଛି ପାଇଲିନି, କାରଣ ସେଠି କେବଳ ଓନ୍ଲି ଶାଢ଼ୀର ସବୁ କିଛି ଥାଏ ଭଲ, ମାନେ ଯେଉଁ ଶାଢ଼ୀର ସବୁ କିଛି କଲେକ୍ସନ୍ ଅଛି, ମାନେ ଛୋଟ ବେବିମାନଙ୍କ ଡ୍ରେସ୍ ଏମିତି କିଛି ନାହିଁ। ତ ମୋ ଝିଅର ମେଟ୍ରୋ ବଜାରରୁ ଆଣିଲି, ଆଉ ସେ ମୋର ଶାଢ଼ୀ, ଆଉ ଯେଉଁ ଝିଅର ବାହାଘରକୁ ତାର ଶାଢ଼ୀ, ଆଉ ମୋ ଶାଶୁ ମାଆଙ୍କ ଶାଢ଼ୀ, ଏମିତି ସବୁ ନେଇକି ଆସିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କୁଇନ୍ କଲେକ୍ସନ୍ର ଶାଢ଼ୀ, ମାନେ ଆପଣଙ୍କୁ କେମିତି ଲାଗୁଛି, ଶାଢ଼ୀର କଲେକ୍ସନ୍ କେମିତି ଅଛି, ଆଉ କେଉଁ ଶାଢ଼ୀଟା ବେଶୀ ଭଲ ଲାଗୁଛି, ଆପଣ ମୋତେ ସିଓର କହିବେ। ଚାଲନ୍ତୁ, ଦେଖେଇବି ମୁଁ ଆପଣଙ୍କୁ। ତ ଫ୍ରେଣ୍ଡ, ଫାଷ୍ଟ ଶାଢ଼ୀ କେବଳ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ତାପରେ କେଉଁଟା କାହା ଶାଢ଼ୀ ତାପରେ ମୁଁ ଆପଣଙ୍କୁ ନିଶ୍ଚୟ କହୁଛି। ଏଇଟା ଏଇ ଶାଢ଼ୀ ଗୋଟେ, ତାପରେ ଏଇଟା ଗୋଟେ, ତ ଏଇଟା, ଏଇ ତିନିଟା ହେଉଛି ଶାଢ଼ୀ। ତ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ଝିଅର ମ୍ୟାରେଜ୍ ହେବ ତା ପାଇଁ ମୁଁ ଶାଢ଼ୀଟା ଆଣିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଶାଢ଼ୀଟା ବହୁତ ଭଲ ଲାଗୁଛି ଆଉ କଲର୍ ବି ଆର ବହୁତ ଭଲ ଅଛି। ଶାଢ଼ୀଟା ବହୁତ ଭଲ ଅଛି। ତ ଏ ଶାଢ଼ୀର ପ୍ରାଇସ୍ ବେଶୀ ନାହିଁ, 1300 ଟଙ୍କା ହିଁ ନେଲା। ଏଇଟା ଆଉ ଏଇଟା ହେଉଛି ମୋ ଶାଢ଼ୀ, ଯେଉଁଟା ମୁଁ ମ୍ୟାରେଜରେ ପିନ୍ଧିବି। ତ ଏଇଟା ମୋ ଶାଢ଼ୀ, ମାନେ ବେଶୀ କିଛି କାମ ହେଇନି, ହାଲକା କାମ ହେଇଛି ଆଉ ସିମ୍ପଲ୍ ଅଛି, ବଟ୍ ମୋତେ ଶାଢ଼ୀଟା ବହୁତ ଭଲ ଲାଗିଲା। ବାସ୍ ଏଥିରେ ଗୋଟେ ଗୋଟେ ମାନେ ଏମିତି ଟିକେ ଷ୍ଟୋନ୍ର କାମ ହେଇଛି, ବାସ୍ ଏଇ। ଆର ପ୍ରାଇସ୍ ଅଛି 2615 ଟଙ୍କା, ବଟ୍ ସେ ଡିସକାଉଣ୍ଟ କରିକି ନେଇଛନ୍ତି 2350 ଟଙ୍କା। ଏଇଟା ମୋର 2350 ଟଙ୍କା ଶାଢ଼ୀଟା। ତ ଏଇଟା ହେଉଛି ବୋଉଙ୍କର, ମାନେ ଟିକେ ମାନେ ସ୍ମୁଥର ଟିକେ ମାନେ ଶାଢ଼ୀ ଅଛି, ସିଲ୍କ ପାଟ ଟାଇପ୍ର। ତ ଏଇଟା ନେଇଛି 800 ଟଙ୍କା। ତ ଶାଢ଼ୀ ହେଇଗଲା ମୋର, ମାନେ ତିନିଟା ଶାଢ଼ୀକି ମିଶେଇ ମୋର ଟୋଟାଲି ହେଇଗଲା 4200 ନା 300, ମାନେ 4500 ପାଖାପାଖି, ମାନେ ତିନିଟା ଶାଢ଼ୀର ଦାମ। ଆଉ ତାପରେ ମୋ ଝିଅର ଡ୍ରେସ୍ ଆଣିନି। ମୋ ଝିଅର ଡ୍ରେସ୍ ମାନେ ସେଠି ଆଣିପାରିଲିନି, କାରଣ ସେଠି ନଥିଲା ମୋ ଝିଅର ଡ୍ରେସ୍। ତ ସେଥିପାଇଁକି ମୁଁ ଯାଇକି ମେଟ୍ରୋ ବଜାରରୁ ଆଣିଲି ମୋ ଝିଅର ଡ୍ରେସ୍। ଇଏ ହେଉଛି ମୋ ଶ୍ରଦ୍ଧାର ଡ୍ରେସ୍। ତାପରେ ଏଇଟା ଆମ ଆଦି ପାଇଁକି ଆଣିଲି ସାର୍ଟ। ଏଇଟା ମୋ ଆଦିର ସାର୍ଟ, ଆମ ଟିକି ପୁଅର। ତ ଏ ଦୁଇ ଜଣଙ୍କର ମିଶିକି 1000 1100 ପାଖାପାଖି ନେଲା। କାରଣ ଟୋଟାଲି ମୋର 6000 ଟଙ୍କା ଖର୍ଚ୍ଚ, ବାସ୍ ଶାଢ଼ୀ ଆଉ ଏ କପଡ଼ାରେ 6000 ଟଙ୍କା ଶେଷ ହେଇଗଲା। ମୁଁ ନେଇଥିଲି 8000 ଟଙ୍କା, ବାସ୍ 6000 ଟଙ୍କା ମୋର ଏଇଥିରେ ସରିଗଲା। ମନ ଟିକେ ଦୁଃଖ ହେଇଗଲା, ମୋ ଶାଢ଼ୀ ଏତେ ଟଙ୍କା ସବୁ ନେଇଗଲା। ତ କିଛି ନାହିଁ, ତାପରେ ଆଉ ବି ବହୁତ ସାରା କିଛି କିଣିବାର ଅଛି। ତ ଦେଖିଲେ କମେଣ୍ଟରେ କହିବେ ମୋ ଶାଢ଼ୀଟା କେମିତି ଲାଗୁଛି। ଆଉ ଶାଢ଼ୀଟା ମୋତେ ବହୁତ ଭଲ ଲାଗୁଛି।
କୁଇନ୍ କଲେକ୍ସନ୍, ଏଇଟା ଗୌରୀଶଙ୍କର ପାର୍କ ଫ୍ରଣ୍ଟରେ, ମାନେ ସେ ଇଏଟା ଯାଇକି ଆପଣ ଏଠୁ ଯାଇକି ଶାଢ଼ୀ ଆଣିପାରିବେ। ବହୁତ ମାନେ ସ୍ମୁଥ୍ କପଡ଼ା ଆଉ ବହୁତ ମାନେ ଯେମିତି ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ। ବହୁତ ପତଲା ଶାଢ଼ୀ ଅଛି, ମାନେ ସ୍ମୁଥ୍ ଲାଗିବ ଆଉ ମାନେ ଲାଗିବ ଯେ ପିନ୍ଧିଛି ଲାଗିବ, ବହୁତ କମ୍ଫର୍ଟେବଲ୍ ଫିଲ୍ ହେବ। ବାସ୍, ଏଇଟା ମୁଁ କୁଇନ୍ କଲେକ୍ସନ୍ ହିଁ ନେଇ ଆସିଛି। ଆଉ ଏମିତି ଆଉ କ'ଣ ଫ୍ରେଣ୍ଡ, ଦେଖିଲେ କେବଳ ଶାଢ଼ୀର କଲେକ୍ସନ୍ ଥିଲା। ତାପରେ ବହୁତ ସାରା ଜିନିଷ ବି ଆଉ କିଣିବାର ଅଛି, ମାନେ ଲେଡ଼ିସ୍ ଆଇଟମ୍ କିଣିବାର ଅଛି, ଷ୍ଟେସନାରୀ କିଣିବାର ଅଛି, ତ ଗୋଲ୍ଡ ରିଙ୍ଗ କିଣିବାର ଅଛି। ଯେହେତୁ ମାନେ ମୁଁ ମୋ ଭଉଣୀକି, ଭଉଣୀ ଯିଏ ଜୋଇଁ ହେବେ, ତାଙ୍କ ପାଇଁ ଗୋଲ୍ଡ ରିଙ୍ଗ ଦେଉଛି। ମ୍ୟାରେଜ୍ ତ 24 ତାରିଖ। ଆଜି କେବଳ ଶାଢ଼ୀର କଲେକ୍ସନ୍ ଥିଲା, ସେଇଟା ମୁଁ ଆପଣଙ୍କୁ ସେଣ୍ଡ କରିଦେଉଛି, ଯାହା ଶାଢ଼ୀ ଆଣିଛି ଯେଉଁଠୁ। ଆଉ ଯାହା ବି ଆଣିବି, ମାନେ ଏମିତି ତ ପର୍ସନାଲି ମୁଁ ଝିଅ ପାଇଁ କିଛି ଦେଉନି, ବଟ୍ କିଛି ମନି ଆକାରରେ ମୁଁ ସେଇଟା ଝିଅ ପାଇଁକି ଦେଉଛି, ବଟ୍ ଆଉ ପୁଅ ପାଇଁକି ରିଙ୍ଗ ଆଉ ଯାହା ଦରକାର ତା'ର, ମାନେ ତା'ର ସବୁ ଷ୍ଟେସନାରୀ ଆଉ ସବୁ କିଛି ଯାହା ବି କିଛି ତା'ର ସବୁ ଅଛି, ସେସବୁ ଦେବି। ତ ଦେଖିଲେ ମୋ ଶାଢ଼ୀଟା କିଣି, ପ୍ଲିଜ୍ କମେଣ୍ଟରେ କହିବେ। ବାସ୍, ଏଇଆ ହିଁ ଥିଲା। ମୁଁ ଆପଣଙ୍କୁ ଦେଖେଇ ଦେଖେଇ ବୋଲି ଏତେ ଲେଟ୍ କଲି, ସରି। ଆଉ ଭିଡ଼ିଓଟି ମୋର ଦେଖୁଥାନ୍ତୁ, ମୋ ଚ୍ୟାନେଲ୍ ସବୁବେଳେ ପାଇଁକି ଥାଆନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ମୁଁ କ'ଣ ଆଣିଛି, କ'ଣ ନାହିଁ, ଆଉ କୁଆଡ଼େ ଯାଉଛି, କେମିତି ବାହାଘର ହେଉଛି, ଟିକେ କେମିତି ମଜାମସ୍ତି କରିବୁ। ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ଦେବାର ଅଛି। ତ ଫ୍ରେଣ୍ଡ, ପ୍ଲିଜ୍ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, କମେଣ୍ଟ କରନ୍ତୁ ଯେଉଁଠି ଭୁଲ ହେଲେ। ଆଉ ଯଦି କିଛି ବି ମୋର ପ୍ରୋବ୍ଲେମ୍ ରହୁଛି, କେଉଁଠି ଭିଡ଼ିଓରେ କିଛି ଗଲତି ରହୁଛି, ତାହେଲେ ବି ମୋତେ କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସି। ଓମ୍ ସାଇରାମ। ଭିଡ଼ିଓଟି ସାୟଦ କାଲି ପହଞ୍ଚିବ ଆପଣଙ୍କ ପାଖକୁ, କାରଣ ଆଜି ଯେହେତୁ ରାତିରେ ନେଟ୍ ମୋର ସରିଗଲାଣି। ତ ଦେଖିବା, ମୁଁ ଟ୍ରାଏ କରୁଛି ଏବେ ଭିଡ଼ିଓଟା ସେଣ୍ଡ କରିଦେବା ପାଇଁ। Bye, take care.